51ତମ ଦୁର୍ଗାପୂଜାର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରି ଦୁର୍ଗାପୂଜାର ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଆଲୋକ କୁମାର ଦାସ, ସମାଜସେବୀ ପୁଷ୍ପାଞ୍ଜଳି ରଣା, ଲକ୍ଷ୍ମୀ ବାରିକ, ଭଗବାନ ମହାସ୍ୱାର, ଡକ୍ଟର ଧୀରେନ୍ଦ୍ର ରାୟ, ନୃତ୍ୟଗୁରୁ ଦେବାଶିଷ ସିଂ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଦୁର୍ଗାପୂଜା କମିଟିର ବରିଷ୍ଠ ଉପଦେଷ୍ଟା ଘନଶ୍ୟାମ ମର୍ଦ୍ଦରାଜ, ସମ୍ପାଦକ ଚିନ୍ମୟ କୁମାର ଜେନା, କାର୍ଯ୍ୟକାରୀ ସମ୍ପାଦକ ବଳରାମ ପ୍ରଧାନ, ସଭାପତି ସୁଭାଷ ଚନ୍ଦ୍ର ପଣ୍ଡା, କାର୍ଯ୍ୟକାରୀ ସଭାପତି ତପନ କୁମାର ଦାସ, ଅଭ୍ୟର୍ଥନା କମିଟି ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଅଭ୍ୟର୍ଥନା କମିଟି ସମ୍ପାଦକ ଭାରତ ଗୋସ୍ୱାମୀ ଧଳ, ସାଂସ୍କୃତିକ ସମ୍ପାଦକ କାଶୀନାଥ ତରସିଂ, ଯୁଗ୍ମ ସମ୍ପାଦକ କାହ୍ନୁଚରଣ ବଡ଼ପଣ୍ଡା, ସହଯୁଗ୍ମ ସମ୍ପାଦକ ବଳରାମ ଡୋରା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ଆସିଥିବା ପାରମ୍ପରିକ ନୃତ୍ୟଶିଳ୍ପୀ ଭବ୍ୟ ସାଲୋନୀ ମିଶ୍ର, ଶ୍ରୀମିଶ୍ର ଭାରତର ବିଭିନ୍ନ ଜାଗାରେ ଯଥା ନେପାଳ, ଦୁବାଇ ନୃତ୍ୟ ପରିବେଷଣ କରିଛନ୍ତି। ଶ୍ରୀ ମିଶ୍ର ମା ଦୁର୍ଗାଙ୍କର ଦୁଇ ଗୋଟି ଭଜନ ଓ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଭଜନ ନୃତ୍ୟ ପରିବେଷଣ କରି ହଜାର ହଜାର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୁର୍ଗାପୂଜା କମିଟିର ବରିଷ୍ଠ ଉପଦେଷ୍ଟା ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ ପରିଚାଳନା କରିଥିବା ବେଳେ ଏଥିରେ ସିନେ ଅଭିନେତ୍ରୀ ଦିବ୍ୟା ମହାନ୍ତି ଯୋଗଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ମଧ୍ୟ ମହୋଦୟ ଉପସ୍ଥିତ ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ଆଜିର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମା ଶଙ୍ଖେଶ୍ୱରୀ ଦୁର୍ଗା ପୂଜା କମିଟିର ଆଜିର
ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ଏଇଠି ଠାକୁରଙ୍କୁ ପ୍ରଣାମ ଜଣାଉଛି, ମା ଶଙ୍ଖେଶ୍ୱରୀଙ୍କୁ ବି କୋଟି କୋଟି ପ୍ରଣାମ ଜଣାଉଛି, ଏ ମଞ୍ଚକୁ ବି ପ୍ରଣାମ ଜଣାଉଛି।
ସଭିଏ କହନ୍ତି ମୁଣ୍ଡିଆ ପକା, ଜଗତ ଭିତରେ ଯେତେକ ଠାକୁର ସଭିଏ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ। ଡକ୍ଟର ଧୀରେନ ରାୟ ଜଣେ ପେଶାରେ ଆଇନ
ପ୍ରତିଯୋଗିତା କରାଯାଇଥିଲା, ଯାହାକି ରାଉଣ୍ଡ ଆପଣମାନେ ଏବେ ଦେଖୁଥିଲେ ଏଇଠି ବସିକି। ସେକେଣ୍ଡ ପୋଜିସନ।
ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଲାଗେ, କାରଣ ମୋର କରିୟର ଆରମ୍ଭ ହିଁ ହେଇଥିଲା ଜଗା ପାଖରୁ, ସମସ୍ତେ ଜାଣିଥିବେ। ଏଇ ଜାଗାରେ ଯେତେବେଳେ ମୋ ପ୍ରଥମ ସିନେମା ଲାଗିଥିଲା, ସେତେବେଳେ ଏତେ ହାଉସଫୁଲ୍ ହେଇଥିଲା, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥାଏ। ମୁଁ ଭାବେ କି ଓଡ଼ିଶାରେ ଯଦି ମୋତେ ବେଶୀ
ଆଉ ଶ୍ରୀଯୁକ୍ତ ଭଗବାନ ମହା
ଯିବା, ପରର ଅନିଷ୍ଟ ଚିନ୍ତା କରିବା, ପର ପାଇଁକା ଗାତ ଖୋଳିବା, ନିଶ୍ଚିନ୍ତ ଭାବରେ ଆମେ ଭବିଷ୍ୟତରେ ଦୁଃଖ କଷ୍ଟରେ ପଡ଼ିବା। ଇଏ ମାଙ୍କର କଥା।
ପରିଚୟ ମୋର ତୋ ଲାଗି କାଳିଆ, ତୋ ପାଇଁ ପାଇଛି ସବୁ, ଗର୍ବ ଅହଙ୍କାର ଦେବୁ ନାହିଁ କେବେ, ପ୍ରାଣ ଥିଲା ଯାଏ ପ୍ରଭୁ, ପ୍ରାଣ ଥିଲା ଯାଏ ପ୍ରଭୁ। ଇଏ ଅଧମ ଘନଶ୍ୟାମ ମର୍ଦ୍ଦରାଜ।
କ'ଣ କହିବା, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ମା ଶଙ୍ଖେଶ୍ୱରୀଙ୍କର ଏଠି ବଡ଼ଶଙ୍ଖ ଦୁର୍ଗା ପୂଜା କମିଟିର 51 ବର୍ଷ ଶାରଦୀୟ ଉତ୍ସବର ଦ୍ୱିତୀୟ ସାଂସ୍କୃତିକ ପର୍ବ ଆଜି ଥିଲେ। ବିଭିନ୍ନ ଅତିଥିମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଓଡ଼ିଶାର ଯେଉଁ ସଂସ୍କୃତି ବୁଡ଼ି ଯାଉଛି, ସେ ସଂସ୍କୃତିକି ଭାରତ ବାହାରେ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଜାରି ରହିଛି, ଏ ଅନୁଷ୍ଠାନ ଗୁଣ୍ଡୁଚି ମୂଷା ଭଳିଆ।
ସେଥିରେ କିଛିଟା ସହଯୋଗ କରୁଛି। ସେ ପ୍ରତିଭାମାନଙ୍କୁ ଡାକିଛନ୍ତି ଏବଂ ସେମାନଙ୍କୁ ଓଡ଼ିଶୀ ନାଚ ନୃତ୍ୟ, ଯେ ଓଡ଼ିଶାର ପରମ୍ପରା, ସେଇ ନୃତ୍ୟଟି ପରିବେଷଣ ହେଉଛି। ଏଠି ନଙ୍ଗଳା ନାଚ ହେଉନାହିଁ, ଏଠି ସବୁଦିନ ଅଶ୍ଳୀଳତାର ସ୍ପର୍ଶ ନାହିଁ। ଏଇ ହେଲା ମା ଶଙ୍ଖେଶ୍ୱରୀଙ୍କ ଏ କର୍ମକର୍ତ୍ତାମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଏକ ସୁଚାରୁ ରୂପରେ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଳନ ହେଉଛି, ଆଉ ମଧ୍ୟ ପାଳନ ହେବ। 51 ବର୍ଷ ପୁରିଗଲା। ଆଗାମୀ ବର୍ଷରେ ସମସ୍ତ ଦାତା ଶ୍ରୋତା ସମସ୍ତଙ୍କୁ ଅନୁରୋଧ ମାଙ୍କର ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।